ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁନୟନା କହିଛନ୍ତି, ବିବେକ ବାବୁ ସିଏ ହେଉଛନ୍ତି ତମ ମା, ତମେ ତାଙ୍କଠୁ ବାପା ଡାକ ଶୁଣିବ, ତମକୁ କ'ଣ ଭଲ ଲାଗୁଛି କି? ଏହାପରେ ତାଙ୍କ ଜେଜେମା କହିଛନ୍ତି, ହଁ ବିବେକ, ଏତେ କଥା ଭାବୁଛୁ କ'ଣ? ଯେତେବେଳେ ଡକ୍ଟର କହିଛନ୍ତି। ତ ଠିକ୍ ସେତିକିବେଳେ ଚୌଧୁରୀ ବି କହିଛନ୍ତି, ହଁ ବିବେକ, ତୁ ମାନିଯା। ତ ପ୍ରିୟା କହିଛନ୍ତି, ଦିଅର ବାବୁ, ଡକ୍ଟର ହେଉଛନ୍ତି ଭଗବାନ, ଆମକୁ ତାଙ୍କ କଥା ମାନି ନେବା ଉଚିତ, ତମେ ମାନିଯାଅ, ହଁ କହିଦିଅ। ବିବେକ କହିଛନ୍ତି, ଠିକ୍ ଅଛି, ଘରର ସମସ୍ତେ କହୁଛ ଯେତେବେଳେ ମୁଁ ବି ରାଜି। ତ ଡକ୍ଟର କହିଛନ୍ତି, ଓକେ, ଏବେ ପେସେଣ୍ଟକୁ ଡାକନ୍ତୁ। ତ ବିବେକ କହିଛନ୍ତି, ଡକ୍ଟର, ମୋତେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଏ ଟ୍ରିଟମେଣ୍ଟ ଆଜି ନ କରିକି କାଲି କରନ୍ତୁ। ମୁଁ ଚାହୁଁଛି ଏ ଟ୍ରିଟମେଣ୍ଟ ପାଇଁ ମମିଙ୍କୁ ରେଡ଼ି କରିବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କୁ ରାତିରେ ଟିକେ ସେ ଆରାମସେ ରେଷ୍ଟ ନିଅନ୍ତୁ, କାଲି ତାଙ୍କୁ ଆମେ ରେଡ଼ି କରିବା। ତ ଏହାପରେ ଡକ୍ଟର କହିଛନ୍ତି, ଓକେ ମିଷ୍ଟର, ଏ ଟ୍ରିଟମେଣ୍ଟ ଆମେ କାଲି କରିବା। କାଲି ଟ୍ରିଟମେଣ୍ଟ କେତେବେଳେ କରିବା ମୁଁ ଟାଇମ୍ ଜଣେଇଦେବି, କିନ୍ତୁ ଏଇ ଥେରାପି ମେସିନ୍ ଏଇଠି ଥାଉ। ତ ବିବେକ କହିଛନ୍ତି, ଠିକ୍ ଅଛି ଡକ୍ଟର। ଏହାପରେ ସୁନୟନା କହିଛନ୍ତି, ଠିକ୍ ଅଛି ଡକ୍ଟର, ଚାଲନ୍ତୁ। ତ ବୁଲବୁଲ ଉପରେ ଛିଡ଼ା ହେଇକି ନାଚିବାକୁ ଲାଗିଛନ୍ତି ଆଉ କହିଛନ୍ତି, ପାପା। ଏହାପରେ ଜାଣି ଶୁଣିକି ସେ ଅଭିନୟ କରିଛନ୍ତି ଆଉ ତଳକୁ ଆସିଛନ୍ତି। ଦୌଡ଼ି ଦୌଡ଼ିକି ଆସିକି ବିବେକ ପାଖରେ ଯାଇକି ଲୁଚି ଯାଇଛନ୍ତି। ଏହା ଦେଖିକି ସୁନୟନା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ବୁଲବୁଲ କହିଛନ୍ତି, ପାପା ପାପା, ଏ ଡକ୍ଟର ଅଙ୍କଲ ଆମ ଘରକୁ କାହିଁକି ଆସିଛନ୍ତି? ତାଙ୍କର ଆମ ଘରେ କାମ କ'ଣ? ତ ବିବେକ କହିଛନ୍ତି, ନାଇଁ ବେଟା, ଡକ୍ଟର ଆମ ସମସ୍ତଙ୍କର ଚେକଅପ୍ ପାଇଁ ଘରକୁ ଆସିଥିଲେ, କିନ୍ତୁ ଆଜି ଏତେ ଲେଟ୍ ହେଇଗଲାଣି, ସେ କାଲି ଆସିବେ। କାଲି ଆସିଲେ ପୁଣି ସେ ଆଉ ଥରେ ଆମ ସମସ୍ତଙ୍କର ଚେକଅପ୍ କରିବେ। ଚାଲ ବେଟା, ବହୁତ ଲେଟ୍ ହେଲାଣି, ଶୋଇପଡ଼ିବା, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦିଅ। ତ ବୁଲବୁଲ କହିଛନ୍ତି, ହଁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ବିବେକ କହିଛନ୍ତି, ଭେରି ଗୁଡ଼୍, ଆସ ଚାଲ, କହିକି ତାଙ୍କ ହାତ ଧରିକି ସେଠାରୁ ନେଇକି ଯାଇଛନ୍ତି। ବୁଲବୁଲ ଦେବୀ କହିଛନ୍ତି, ଏମାନେ ମୋତେ ଗୋଟେ ନିଶ୍ଚିନ୍ତ ଲୁଚଉଛନ୍ତି, ହେଲେ ସେ ଡକ୍ଟର ସହିତ ସୁନୟନା କାହିଁକି ଛିଡ଼ା ହେଇଛି? କହିକି ସେ ବୁଲି ବୁଲିକି ଦେଖୁଛନ୍ତି ଆଉ କହିଛନ୍ତି ସେ ବକ୍ସଟାକୁ, ଏଇଟା କ'ଣ? ତ ଏହାପରେ କହିଛନ୍ତି ବିବେକକୁ, ପାପା ପାପା, ଏ ବକ୍ସଟା କ'ଣ? ଏଥିରେ କ'ଣ ନୂଆ ଖେଳଣା ଅଛି? ଏହାପରେ ବିବେକ କହିଛନ୍ତି, ନାଇଁ ନାଇଁ ବେଟା, ଏଥିରେ ତମ ପାଇଁ ନୁହେଁ, ବଡ଼ ପିଲାଙ୍କ ପାଇଁ ଖେଳଣା ଅଛି। ତ ଏହାପରେ ସେ କହିଛନ୍ତି, ମୁଁ ଯାଇକି ଥରେ ଦେଖେ। ତ ବିବେକ କହିଛନ୍ତି, ନାଇଁ ନାଇଁ, ଏତେ ଲେଟ୍ ହେଲାଣି, ଚାଲ ଶୋଇବ, ଚାଲ କାଲି ଯାଇକି ଦେଖିବ। ନା ଓକେ ବାବା, ନା ଚାଲ, କହିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। କିନ୍ତୁ ବୁଲବୁଲ ଦେବୀ ବୁଲି ବୁଲିକି ସେ ବକ୍ସକୁ ଖାଲି ଦେଖିବାକୁ ଲାଗିଛନ୍ତି। ଏପଟେ ବିବେକ କ'ଣ କରିଛନ୍ତି, କାହାଣୀ ଯେମିତି ଶୁଣେଇଛନ୍ତି, କହିଛନ୍ତି ଗୋଟେ ରାଜ୍ୟରେ ଗୋଟେ ରାଣୀ ଥିଲା, ତାଙ୍କ ଦେହ ଖରାପ ହେଇଯାଇଛି ଆଉ ତାଙ୍କୁ ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀ ତାଙ୍କର ଯତ୍ନ ନେଉଛନ୍ତି। ପୁରା ରାଜ୍ୟର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ସେତିକିବେଳେ ବୁଲବୁଲ ଦେବୀ ଶୋଇଛନ୍ତି। ତ ସୁନୟନା ଆସିକି ଡାକିଛନ୍ତି, କହିଛନ୍ତି, ବିବେକ ବାବୁ। ତ ବିବେକ ତାଙ୍କ ପାଖକୁ ଆସିଛନ୍ତି। ସୁନୟନା କହିଛନ୍ତି ଦେଖିକି ବୁଲବୁଲ ଦେବୀକୁ, ବିବେକ ବାବୁ, ଡକ୍ଟର କାଲି କହିଛନ୍ତି 10ଟାରେ ଆସିବାର ଟାଇମ୍ ଦେଇଛନ୍ତି, ଆଉ ମମି ତ ଶୋଇପଡ଼ିଲେଣି, ତମେ ଚାଲ ଶୋଇପଡ଼ିବ। ତ ବିବେକ ହଁ କହିଛନ୍ତି। ଏହାପରେ ବିବେକ ଯେମିତି ଯିବାକୁ ଲାଗିଛନ୍ତି ବୁଲବୁଲଙ୍କ ପାଖକୁ, ତାଙ୍କୁ ଘୋଡ଼େଇ ଦେଇକି ସେଠାରୁ ଯାଇଛନ୍ତି ବିବେକ। ଏହାପରେ ବୁଲବୁଲ ଦେବୀ ଉଠିକି ବସିଛନ୍ତି, କହିଛନ୍ତି, କାଲି 10ଟା ଡକ୍ଟର କାହିଁକି ଆସିବେ? ସେମାନଙ୍କ ମଧ୍ୟରେ କ'ଣ କଥା ଚାଲିଛି? ସେମାନେ ଫୁସଫୁସ ହେଇକି କ'ଣ କଥା ହେଉଛନ୍ତି? ନାଇଁ, ମୋତେ ଦେଖିବାକୁ ହେବ, କହିକି ବୁଲବୁଲ ଦେବୀ ଆସିଛନ୍ତି ସୁନୟନାଙ୍କ ରୁମ୍କୁ। କହିଛନ୍ତି, କାଲି 10ଟାରେ ସେ ଡକ୍ଟର ଆସିବେ, ସେ ବକ୍ସ ସହିତ ଡକ୍ଟରଙ୍କର କିଛି ସାମଞ୍ଜସ୍ୟ ନାହିଁ ତ? ଏ ବକ୍ସରେ କ'ଣ ଅଛି ମୋତେ ଦେଖିବାକୁ ପଡ଼ିବ। ଆଉ ଦେଖିଛନ୍ତି ସୁନୟନା ବିବେକ ଶୋଇଛନ୍ତି। ତ ବୁଲବୁଲ ଦେବୀ ସେ ବକ୍ସ ପାଖକୁ ଯିବାକୁ ଲାଗିଛନ୍ତି ଆଉ କହିଛନ୍ତି, ଏଥିରେ କ'ଣ ଅଛି? ଯେତେବେଳେ ସେ ଡକ୍ଟର ଆସିଥିଲେ ସେତେବେଳେ ଏ ବକ୍ସ ହଲ୍ରେ ଥିଲା, କହିକି ବୁଲବୁଲ ଦେବୀ ଯେମିତି ସେ ବକ୍ସ ଖୋଲିବାକୁ ଯାଇଛନ୍ତି, ତ ସୁନୟନାଙ୍କ ନିଦ ଭାଙ୍ଗି ଯାଇଛି। କହିଛନ୍ତି, ମମି ଆପଣ ଏଠି? ତ ବୁଲବୁଲ ଅଭିନୟ କରିବାକୁ ଲାଗିଛନ୍ତି। ବିବେକ କହିଛନ୍ତି, ରୁହ ରୁହ ସୁନୟନା, ମୁଁ ମମିଙ୍କ ପାଖକୁ ଯାଉଛି। ଆସିକି କହିଛନ୍ତି, କ'ଣ ହେଲା ମମି, ତମେ ନ ଶୋଇକି ଏଠି କାହିଁକି ଚାଲି ଆସିଛ? ଏହାପରେ ବୁଲବୁଲ କହିଛନ୍ତି, ବାପା ବାପା, ମୋତେ ଜୋର ସାଉଣ୍ଡ ହେଲା, ମୋ ନିଦ ଭାଙ୍ଗିଗଲା, ମୋତେ ଆଉ ନିଦ ହେଲାନି, ମୋତେ ବହୁତ ଡର ଲାଗିଲା, ମୁଁ ସେଥିପାଇଁ ଏଠିକି ଚାଲି ଆସିଲି।
ବାପା, ମୁଁ ତମ ପାଖରେ ଶୋଇବି। ଏହାପରେ ବିବେକ କହିଛନ୍ତି, ଠିକ୍ ଅଛି ବେଟା, ତମେ ତମ ବାପାଙ୍କ ପାଖରେ ଶୋଇବ। ତମ ବାପା ତୁମକୁ ବହୁତ ବଢ଼ିଆ ବଢ଼ିଆ କାହାଣୀ ଶୁଣିବେ। ତ କାହାଣୀ ଶୁଣିଲା ପରେ ତୁମକୁ ନିଦ ଆସିଯିବ। ଚାଲ, ଆମେ ତମ ରୁମ୍କୁ ଯିବା, କହିକି ସେ ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଆଉ ସୁନୈନା ଚୁପଚାପ ମାସ୍କ ପିନ୍ଧିକି ଦେଖିବାକୁ ଲାଗିଛନ୍ତି। ଆଉ ବୁଲବୁଲ ଦେବୀ ବୁଲିକି ଦେଖୁଛନ୍ତି ସେ ବକ୍ସକୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।